Hello my dear students, welcome to Sujata's tutorial class. ଆଜି ଆମେ ଶିଖିବା ପରସେଣ୍ଟେଜ କିପରି ବାହାର କରିବା, ଶତକଡ଼ା କିପରି ବାହାର କରିବା। ଦେଖ, ତୁମ ବାପା ତୁମକୁ 20 ଟଙ୍କା ଦେଲେ। ହଁ, 20 ଟଙ୍କା ଦେଲେ, ତୁମକୁ କହିଲେ ଏ 20 ଟଙ୍କାର 10% ତୁମେ ତୁମ ସାନ ଭାଇକୁ ଦେଇଦିଅ। ହଁ, ତାହେଲେ 20 ଟଙ୍କାର 10% କେତେ? 20 ଟଙ୍କାର 10% କେତେ? 20 ଟଙ୍କାର 10% କେତେ ଜାଣିବ ହେଲେ ସିନା ତୁମ ଭାଇକୁ ଦବ। ତାହେଲେ କେମିତି ବାହାର କରିବା? ଦେଖ, 20 ର କହିଛି। ର କହିଲେ କ'ଣ? ଗୁଣନ। ର କହିଲେ ଗୁଣନ ହେଲା। 20 ର କହିଛି ତ 20 ଗୁଣନ 10%, ପରସେଣ୍ଟ ବା 10 ଶତକଡ଼ା। 10 ଶତକଡ଼ା ଯେ କେତେ? ଶତକଡ଼ା କହିଲେ 100, ତାହେଲେ 10 ବିଭକ୍ତକ 100। ଏବେ ୟାକୁ ଗୁଣନ କରିଦେବା। ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଇଏ ସବୁବେଳେ ଗୋଟିଏ ସଂଖ୍ୟା ଅଛି ମାନେ ତା ତଳେ ଏକ ଅଛି। ଯଦି ତଳେ ଏକ ଅଛି ତାହେଲେ ଇଏ ଲବ କି ହର? ନିହାତି ଲବ। ହଁ, ଯଦି ଇଏ ଲବ ହେଲା, ତାହେଲେ ଲବକୁ ଆମେ ହର ସହିତ କାଟି ପାରିବା। ବୁଝିହେଉଛି? ଏତିକି ମନେ ରଖିବ, ଯଦି ଗୋଟେ ସଂଖ୍ୟା ଅଛି ତାହେଲେ ସେ ସବୁବେଳେ ଲବ, ତାହେଲେ ଲବକୁ ଆମେ ହର ଦ୍ୱାରା କାଟି ପାରିବା। ଏଠୁ ଦୁଇଟା ଶୂନ ଆମେ କାଟିଲେ ତ ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ, ଦୁଇଟା ଶୂନ କଟିଲା। ଆଉ କେତେ ରହିଲା? ଏଠି 2 ରହିଲା, ଏଠି 1 ରହିଲା, ତ 2 1 2। ଆଉ ଏଇ ତଳ 1ର ମୂଲ୍ୟ କିଛି ନାହିଁ। ହରରେ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତାହେଲେ କେତେ ଟଙ୍କା ହେଲା? 2 ଟଙ୍କା। ତାହେଲେ 20ର 10 ଶତକଡ଼ା ଯେ କେତେ ଟଙ୍କା? 2 ଟଙ୍କା। ତାହେଲେ 2 ଟଙ୍କା ତୁମେ ତୁମ ଭାଇକୁ ଦବ। ସହଜ ନା? ନ ଜାଣିଥିଲା ପର୍ଯ୍ୟନ୍ତ କଷ୍ଟ। ଜାଣିପାରିବ ତୁମେ, ବୁଝିପାରିବ, ମନେ ରଖିବ, ତାହେଲେ ତୁମକୁ ସବୁ ପାଠ ସହଜ ଲାଗିବ। 100ର 30% ଯେ କେତେ? ତ 100ର କହିଛି ତ 100 ଗୁଣନ 30% ବା କହିଲେ 30 ବିଭକ୍ତକ 100। ପରସେଣ୍ଟ ଚିହ୍ନକୁ 100 ଲେଖିବା ଆମେ। ହେଲା, ଇଏ ଲବ 100, ହର 100 କଟିଗଲା। ଆଉ କିଏ ରହିଲା? 30। ତ 30 ହବ ଉତ୍ତର। 100ର 30% ଯେ କେତେ? ସେଇ 30। ବୁଝିହେଲା? ବର୍ତ୍ତମାନ ଦେଖିବା 400ର 5%। 400ର 5% ଯେ କେତେ? ତ 400ର କହିଛି, 400 ର କହିଲେ ଗୁଣନ, 5% କହିଲେ 5 ବିଭକ୍ତକ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ଆଉ କିଏ ରହିଲା? ଏଠି 4 5, ଏଠି 5, 4 ପଞ୍ଚା 20। ତାହେଲେ 400ର 5% କିଏ? 20। 20 ହେଲା ଆମର ଆନ୍ସର। ଦେଖ, ଇଏ 1, 2, 3, ତିନିଟା ଉଦାହରଣ ମୁଁ ବତେଇଦେଲି। ଏଇପରି ଆଉ ଯେତେ ସଂଖ୍ୟା ଆସିଲେ ବି ତୁମେ ସେଇ ଏକା ସୂତ୍ର ପକେଇକି କରିବ। 20ର 10% କେତେ, 100ର 30% କେତେ, 400ର 5% କେତେ, ତୁମେ କରିପାରିବ। ବୁଝିଲା? ଏଇ ପାଠକୁ ନେଇକି ତୁମର ପରୀକ୍ଷାରେ ପ୍ରଶ୍ନ ଆସେ ବା ତୁମର ଦୈନନ୍ଦିନ ଜୀବନରେ ପ୍ରଶ୍ନ ଆସେ। କ'ଣ ପ୍ରଶ୍ନ? ହଁ, ଗୋଟିଏ 20 ଟଙ୍କିଆ ବିସ୍କୁଟ ପାକେଟରେ, ହଁ, 20 ଟଙ୍କାର ବିସ୍କୁଟ ପ୍ୟାକେଟରେ ଯଦି 10% ରିହାତି ମିଳିଲା, ରିହାତି କହିଲେ କ'ଣ? ଛାଡ଼, ହଁ, ବା 10% ଅଫ୍, ଯାହା କହିଲେ ସେଇ ଏକା ରିହାତି। ହଁ, ରିହାତି କହିଲେ ଯାହା, ଅଫ୍ କହିଲେ ତାହା, ଛାଡ଼ କହିଲେ ତାହା, କମ୍ କହିଲେ ବି ତାହା, ସବୁର ଅର୍ଥ ଗୋଟେ, ଏସବୁର ଅର୍ଥ ସମାନ। ହଁ, ତମକୁ କହିଲା 20 ଟଙ୍କିଆ ବିସ୍କୁଟ ପ୍ୟାକେଟରେ 10% କ'ଣ ରିହାତି ମିଳିବ, ବା 20 ଟଙ୍କାର ବିସ୍କୁଟ ପ୍ୟାକେଟରେ 10% ଅଫ୍ ଅଛି, ବା 20 ଟଙ୍କାର ବିସ୍କୁଟ ପ୍ୟାକେଟରେ 10% ଛାଡ଼ ଅଛି ବା 10% କମ୍ ଅଛି। ଏତକ ସବୁତକର ଅର୍ଥ ହେଉଛି ଏକ। ବୁଝିଲା? ତାହେଲେ ତୁମକୁ 20 ଟଙ୍କାର ବିସ୍କୁଟ ପ୍ୟାକେଟରେ 10% ଯଦି ଅଫ୍ ମିଳିଲା ବା 10% କମ୍ ହେଲା, ତାହେଲେ ତୁମେ କେତେ ଟଙ୍କା ଦେବ ସେ ବିସ୍କୁଟ ପ୍ୟାକେଟ ପାଇଁ? କେତେ ଟଙ୍କା ଦେବ? କ'ଣ 2 ଟଙ୍କା ଦେବ କି? ନାଇଁ, 2 ଟଙ୍କା ଅଫ୍ ଅଛି, ମାନେ 2 ଟଙ୍କା କମ୍ କରିକି ଦେବ। 20 ଟଙ୍କା ବିସ୍କୁଟ ପ୍ୟାକେଟଟା 2 ଟଙ୍କା ଅଫ୍, ମାନେ 20 ବିୟୋଗ 2, 20ରୁ 2 ଗଲେ କେତେ? 18। ତ ତମେ 18 ଟଙ୍କା ଦେବ ଦୋକାନୀକୁ। ବୁଝିହେଲା? ଏତିକି ଆମେ ଜାଣିଲେ ଆମେ ସବୁ ପ୍ରକାରର ପାଠ କରିପାରିବା ବା ଆମ ଦୈନନ୍ଦିନ ଜୀବନରେ ଆମେ ଦୋକାନ ଗଲେ ଯେଉଁ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ଆମେ ଫେସ୍ କରିପାରିବା। ଦେଖ, 100 ଟଙ୍କା, 100ର 30% କହିଲେ କ'ଣ? ତମକୁ ଗୋଟେ ବହି ତମେ କିଣିବାକୁ ଯାଇଛ, ସେ ବହିର ଦାମ 100 ଟଙ୍କା। ହଁ, ବହିର ଦାମ ଲେଖା ହେଇଛି MRP 100 ଟଙ୍କା, କିନ୍ତୁ ଦୋକାନୀ କହୁଛି ମୁଁ ସେ 100 ଟଙ୍କିଆ ବହିକୁ 30% ଅଫ୍ରେ ଦେବି ବା 30% ରିହାତି ଦେବି ବା 30% ଛାଡ଼ କରିକି ଦେବି। ତାହେଲେ ସେ 100 ଟଙ୍କାର ବହିକୁ ଯଦି 30% ଛାଡ଼ କଲା, ତାହେଲେ ତୁମେ କେତେ ଟଙ୍କା ଦୋକାନୀକୁ ଦେବ? 30% କହିଲେ କେତେ? 30। ତାହେଲେ 100 ଟଙ୍କା ବହିକୁ ତମେ 30 ଟଙ୍କା କମ୍ କରିକି ଦେବ। ତ 100ରୁ 30 ଗଲେ କେତେ? 70। 70 ଟଙ୍କା ତୁମେ ଦେବ ଦୋକାନୀକୁ। କେତେ ଟଙ୍କା ଦେବ? 70 ଟଙ୍କା। ବୁଝିହେଲା ଏତିକି? ବର୍ତ୍ତମାନ ଦେଖ, ତୁମେ 400 ଟଙ୍କା, 400 ଟଙ୍କାରେ କ'ଣ କିଣିଯିବ? 400 ଟଙ୍କାରେ ଧର ବିସ୍କୁଟ କିଣିଯିବ। ହଁ, 400 ଟଙ୍କାରେ ତୁମେ ନିହାତି ସାର୍ଟ କିଣିଯିବ। ତମେ ଦୋକାନ ଗଲ, ଦୋକାନରେ କ'ଣ କହିଲା ତମକୁ? ଏଇ ସାର୍ଟର ଦାମ 400 ଟଙ୍କା। ହଁ, ଦୋକାନୀ କ'ଣ କହିଲା? ଏଇ ସାର୍ଟର ଦାମ 400 ଟଙ୍କା, କିନ୍ତୁ ଦୀପାବଳି ପାଇଁ ବର୍ତ୍ତମାନ 5% ଅଫ୍ରେ ମୁଁ ଦେବି। ତାହେଲେ ସେ କେତେ 5% ଅଫ୍ କରିଛି? ତାହେଲେ ତମେ 400 ଟଙ୍କା ସାର୍ଟକୁ କେତେ ଟଙ୍କା ଦେଇକିରି କିଣିବ?
ତାହେଲେ ଦେଖ, 400 ଟଙ୍କାର 5% କେତେ? 20 ଟଙ୍କା। ତାହେଲେ 400 ଟଙ୍କା ସାର୍ଟକୁ ତମେ 20 ଟଙ୍କା କମ୍ କରିକି ଦେବ। ଶୂନରୁ ଶୂନ ଗଲେ ଶୂନ, ଏଠି 10ରୁ 2 ଗଲେ 8, 3କୁ 3, 380 ଟଙ୍କା। ତାହେଲେ ଦୋକାନ ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? 380 ଟଙ୍କା ଦେବ। ବାସ୍, ବୁଝିହେଲା ଏ ପାଠ?
ଆଶା କରୁଛି ଆଜିର ପାଠ ନିହାତି ବୁଝିପାରିଥିବ। ଯଦି ବୁଝିପାରିଲ, ଯଦି ତୁମର ଟିକିଏ ବି ଦରକାରୀ ବୋଲି ଭାବୁଛ, ତାହେଲେ ଏ ପାଠକୁ ଲାଇକ୍ କରିଦିଅ ଆଉ ଏମିତି ନୂଆ ନୂଆ ପାଠ ଶିଖିବା ପାଇଁ ସୁଜାତା ଟ୍ୟୁଟୋରିଆଲ କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ପାଠକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି। ଦେଖିବା ଆଜି କିଏ କେତେ ଭଲ ଭାବରେ ବୁଝିପାରେ। ଗୋଟେ ପ୍ରଶ୍ନ ଦେଇଛି, ଦେଖ। ଗୋଟିଏ ସାର୍ଟର ଦାମ 500 ଟଙ୍କା। ଦୋକାନୀ ତୁମକୁ 20% ରିହାତିରେ ସେ ସାର୍ଟଟି ଦେବ। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? ଏଇ ପ୍ରଶ୍ନର ଉତ୍ତର ତୁମେ ମୋତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଭାରତ ମାତା କି ଜୟ।